ଆଜି ପଖାଳ ଦିବସରେ ସବୁ ଭଜା ଭଜି ହେବ। ଆଜି ବାର ନାହିଁ, ଆମିଷ ବାର, ସାଧା। ଆମେ ତ 2 ଜଣ, କ'ଣ କରିବା? କେମିତି ଅଳ୍ପ ଟିକେ ଟିକେ କରି ପଖାଳଟା ଖାଇଦେବା ଆଉ ଦିବସ ପାଳିଦେବା ପଖାଳ ଦିବସ। ଆଉ ଆମ୍ବ ଚଟୁଣି କରିବା, ବାଇଗଣ ଟମାଟର ଜାରିକି ଚଟୁଣି କରିବା, ବାଇଗଣ ବେସନରେ ବାଇଗଣୀ କଲେ ଭଲ ଲାଗିବ। ଭେଣ୍ଡି ବି ଛାଣିବା ବେସନରେ, କାକୁଡ଼ି ସାଲାଡ଼ କରିବା, ଆଳୁ ଚଟୁଣି, ମିକ୍ସଚର, ଫୁଲକୋବି ପକୋଡ଼ା, ଏତିକି କରିବି। ପଖାଳ ଦୁଇଟା ଖାଇବା ନା ନା କ'ଣ କହୁଛୁ ସୁଷମା?
ହଁ ଭାଇ, ଏମିତିରେ ବି ତ ସବୁବେଳେ ପଖାଳ ଖିଆ ହଏ। ଓଡ଼ିଆ ଘର ମାନେ ତ ପଖାଳ ନିଶ୍ଚିତ ହେବ।
ପଖାଳ ଆମର ବହୁତ ଦିନ ବି ଖିଆ ହେଇନି, ଡାଲି ଥିଲା, ଖାଇଥିଲି।
ଆପଣଙ୍କ ପୁଅ ଥିଲେ ଆଉ ଟିକେ ଆଇଟମ୍ ହେଇଥାନ୍ତା, ପାମ୍ପଡ଼ ଟିକେ।
ତାପରେ ଆଇଁଷ ବି ବାର ନାହିଁ, ଏ ମାସରେ ଆଇଁଷ ଆମେ ଖାଉନି। ଚିକେନ କଷା ହେଇଥାନ୍ତା, କେତେ ମଜା ହେଇଥାନ୍ତା, ଉଡ଼ିଥାନ୍ତା ପୁରା ପଖାଳ ଆଜି, କଷା କଷା ହେଇକିରି, ମାଛ ଭଜା ହେଇକିରି। ଆର ବର୍ଷ ପଖାଳ ଦିବସରେ ହେଇଥିଲା କ'ଣ କହିଲୁ? ବର୍ଷା ପବନ ନାଇଁ କି?
ବର୍ଷା ହେଇଥିଲା।
ବର୍ଷା ହେଇଥିଲା। ହଉ, କଟାକଟି କରିବା ଆଉ ବ୍ୟବସ୍ଥା କରିବା, ଛଣାଛଣି, ଭଜାଭଜି, ଚଟଣି। କଟା ହେଇଗଲା, ଆଉ ବ୍ୟବସ୍ଥା କରାଯିବ। ସବୁ ହେଇଗଲାଣି, ଖାଲି ରହିଲା ଆମ୍ବ ଛେଚା ହେବ। ଇଏ ତେଲରେ ଜରା ହେଇଯାଇଛି, ଚଟଣି ହେବ, ମିକ୍ସଚର, ବାଇଗଣ, ଭେଣ୍ଡି, ଫୁଲକୋବି, ଆଉ ଏତିକି ଛଣା ହେବ। ଏତିକି ଅଛି, ଆଳୁ ଛଣା ହେବ, ଆମ୍ବ ଛେଚା ହେବ, ଚଟୁଣି ହେବ। ଭାତ, କାକୁଡ଼ି, ଆମ୍ବ ଚଟୁଣି, ଭେଣ୍ଡି ଚିପ୍ସ, ଫୁଲକୋବି ଚିପ୍ସ, ବାଇଗଣ ଚିପ୍ସ, ଇଏ ଆଳୁ ବାଇଗଣ ଚକଡ଼ା ହେବ, ପାଗ ହେବ, ତେଲରେ ଜରା ହେଇଛି। ଇଏ ଆଳୁ ଚିପ୍ସ, ମିକ୍ସଚର।
ପଖାଳ ଦିବସ ଉପଲକ୍ଷେ ଏସବୁ ଖାଇବା ହେଇଛି ଆଉ।
ଆମ୍ବ ଚଟୁଣି, କାକୁଡ଼ି।
ଏଥିରୁ ସବୁଠୁ ଆପଣଙ୍କର ପ୍ରିୟ ଖାଇବା କ'ଣଟା? ମାନେ ନଗେଇ ଖିଆଟା କ'ଣ ଭଲ ଲାଗେ?
ମୋର ସବୁ ପ୍ରିୟ, ଯେତେ ପ୍ରିୟ ସବୁ କରିଛି।
ଯେତେ।